ତ ଭୁବନେଶ୍ୱରରେ ମଧ୍ୟ ପ୍ରଭାବ ପଡ଼ିଛି। ୟେସ୍ ବ୍ୟାଙ୍କର ଯେଉଁ ଗ୍ରାହକମାନେ ଅଛନ୍ତି, ସେମାନେ ପଇସା ଉଠାଇବା ପାଇଁ ଭୁବନେଶ୍ୱରରେ ମଧ୍ୟ ବେଶ ଭିଡ଼ ଜମାଉଛନ୍ତି। ଜନପଥରେ ଥିବା ୟେସ୍ ବ୍ୟାଙ୍କର ATM ଆଗରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ୟେସ୍ ବ୍ୟାଙ୍କର ଗ୍ରାହକମାନେ ପଇସା ଉଠାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦିଓ କୁହାଯାଇଛି ସେମାନେ 50,000 ଟଙ୍କା ପର୍ଯ୍ୟନ୍ତ ମାସକ ପର୍ଯ୍ୟନ୍ତ ଉଠାଇ ପାରିବେ, କିନ୍ତୁ ସେତିକି ମଧ୍ୟ ସେମାନେ ପାଇପାରୁନାହାନ୍ତି। କ'ଣ ପ୍ରତିକ୍ରିୟା ଆସୁଛି ଏବଂ କେମିତି ଭିଡ଼ ରହୁଛି ATM ଆଗରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ରହିଛୁ ଜନପଥ ସ୍ଥିତ, ଭୁବନେଶ୍ୱର ଜନପଥ ସ୍ଥିତ ୟେସ୍ ବ୍ୟାଙ୍କ ସମ୍ମୁଖରେ। ଯଦି ଦେଖିବା, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଗୋଟେ ପ୍ରକାର ବ୍ୟାଙ୍କର ଗେଟ୍ ବାହାରେ ପାଖାପାଖି ଯେଉଁ ଯେତିକି ଭିଡ଼ ରହିଛି, ତାଠାରୁ ଦୁଇ ଗୁଣ, ଦୁଇ ଗୁଣ, ତିନି ଗୁଣ ଭିଡ଼ ବ୍ୟାଙ୍କ ଭିତରେ ମଧ୍ୟ ରହିଛି। ତେଣୁ ନିଶ୍ଚିନ୍ତ ଆମେ କହିପାରିବା କି ବ୍ୟାଙ୍କରେ ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି, ଲୋକ ତାଙ୍କର ଯେଉଁ ପ୍ୟାନିକନେସ୍ ରହିଛି, ତାଙ୍କର ଯେଉଁ 50,000 ଟଙ୍କା ଉଠାଇବା ପାଇଁ ଯେଉଁଭଳି ଭାବରେ କୁହାଯାଇଥିଲା, RBI ପକ୍ଷରୁ କୁହାଯାଇଛି, ତେଣୁ ନିଶ୍ଚିନ୍ତ ଭାବରେ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ତାଙ୍କର ରହିଛି ଟଙ୍କା, ନିଜର ଟଙ୍କା କିଭଳି ଭାବେ ସେ ସୁରକ୍ଷିତ ପାଇବେ, ସେଥିପାଇଁ ସେ ଲାଇନ୍ରେ ଠିଆ ହେଇଛନ୍ତି। ତେବେ କିଛି ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କର କହିବାର କଥା ହେଉଛି, ଯଦିଓ କେନ୍ଦ୍ର ଅର୍ଥମନ୍ତ୍ରୀ କହିଛନ୍ତି ତାଙ୍କ ଟଙ୍କା ସୁରକ୍ଷିତ ଅଛି ବ୍ୟାଙ୍କରେ, କିନ୍ତୁ ତଥାପି ସେମାନେ ନିଜର ଟଙ୍କା ନେବା ପାଇଁ ଆସିଛନ୍ତି। ତାଙ୍କ ସହିତ କିଛି ସିନିୟର ସିଟିଜେନ୍ ମଧ୍ୟ ଅଛନ୍ତି। ସାର୍, ତାଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ଅର୍ଥମନ୍ତ୍ରୀ କହିସାରିବା ପରେ ମଧ୍ୟ ଆପଣ ଟଙ୍କା ଉଠାଇବାକୁ ଆସୁଛନ୍ତି?
ଅର୍ଥମନ୍ତ୍ରୀ କହିଛନ୍ତି ଠିକ୍ ଅଛି, କିନ୍ତୁ ଯେଉଁ ଅସୁରକ୍ଷିତ ଭାବଟା ମନରେ ଜାଗ୍ରତ ହେଲା, ସେଥିଯୋଗୁଁ ବ୍ୟସ୍ତତା ଭିତରେ ଆମେ ରହୁଛୁ। ଆଉ ଯେତେ ଶୀଘ୍ର ଯାହା ପଇସା ଉଠିପାରିବ ଉଠେଇଦେବା ଉଚିତ ବୋଲି ଭାବି ସୁରକ୍ଷିତ ଜାଗାକୁ ନେଇଯିବା ପାଇଁ ଇଚ୍ଛା କରୁଛୁ। ଆ ଦେହରେ କିଛି ପ୍ରୋବ୍ଲେମ୍ ହେବ ନାହିଁ ଗଭର୍ଣ୍ଣମେଣ୍ଟ, କାରଣ ଆମେ ଏ ବ୍ୟାଙ୍କରୁ ନେଇକରି ନିଶ୍ଚୟ ଷ୍ଟେଟ୍ ବ୍ୟାଙ୍କରେ କି ଆଉ କୌଣସି ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖିବୁ। ତେଣୁ
ଏ ବିଷୟରେ ଆପଣ ଆଗରୁ ଅବଗତ ନଥିଲେ ୟେସ୍ ବ୍ୟାଙ୍କରେ ଏମିତି ଅସୁବିଧା ହେଉଛି ଏବଂ 2-3 ବର୍ଷ ହେଲା ଯେଉଁଭଳି ଭାବରେ ତାର ଯେଉଁ ରିପୋର୍ଟ ଆସୁଥିଲା, ରିପୋର୍ଟରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଇଛି?
ନା, ଏ କଥା ମୋତେ ଆଗରୁ ଜଣା ନଥିଲା। ମୁଁ ଟିଭିରୁ ଦେଖିକିରି ଗଲା କାଲି ଏକଥା ଜାଣିପାରିଲି। ପରଦିନ ରାତିରେ ଗଲା କାଲି ଆସିଥିଲି, ମୋତେ ପଇସା ମିଳିନଥିଲା। ଆଉ ଆଜି ପୁଣି ଆସି ଲାଇନ୍ରେ ଠିଆ ହେଇଛି। ତେଣୁ ଆଗରୁ ମୋତେ ଜଣା ନଥିଲା। ଆଗରୁ ଜଣାଥିଲେ ନ୍ୟାଚୁରାଲି ମୁଁ ଏତେ ଆଗରୁ ଉଠେଇ ପାରିଥାନ୍ତି ପଇସା। ତେଣୁ ଏତେ ମ୍ୟାନେଜମେଣ୍ଟ ଖରାପ ଥିଲା ବୋଲି ମୋତେ ଜଣା ନଥିଲା ଆଗରୁ।
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁଭଳି ଭାବେ ଜଣେ ସିନିୟର ସିଟିଜେନ୍ କହୁଥିଲେ ଟଙ୍କା ଉଠାଇବାକୁ ଆସୁଛନ୍ତି, ତେବେ ସବୁଠାରୁ ବଡ଼ କଥା ରହିବ କି ଯେଉଁଭଳି ଭାବରେ ଲୋକମାନେ ପଇସା ଉଠାଉଛନ୍ତି ଏବଂ RBIର ଗାଇଡ଼ଲାଇନ୍ ରହିଥିଲା କି 50,000 ଟଙ୍କା ଲିମିଟେସନ୍ ରହିବ, ସେଇ 50,000 ଟଙ୍କା ଲିମିଟେସନ୍ ବାହାରେ ଯାହାର ନିହାତି ଆବଶ୍ୟକ ରହିଥିବ, ଯେମିତି ବିବାହ କଥା କୁହନ୍ତୁ, ଜନ୍ମଦିନ କୁହନ୍ତୁ, ସେମାନଙ୍କ ପାଇଁ କିଛି ଅଧିକ କରାଯାଇପାରେ। ତେବେ ଆମ ସହିତ ଜଣେ ଅଛନ୍ତି ଗ୍ରାହକ, ସେ ନବବିବାହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଆସିଛନ୍ତି ନିଶ୍ଚିନ୍ତ ରୂପେ ଆଜି ଆସିଛନ୍ତି ଆପଣ, ଆପଣଙ୍କର ବିବାହ ମଧ୍ୟ ନିକଟ ଅତୀତରେ ସରିଛି। କେତେ ମାତ୍ରାରେ ଟଙ୍କା ଆପଣଙ୍କ ଦରକାର ରହିଛି? ଆପଣ ଆଜି ବ୍ୟାଙ୍କ ଆସିଛନ୍ତି, କ'ଣ କିଛି ଆଲୋଚନା କରୁଛନ୍ତି ମ୍ୟାନେଜରଙ୍କ ସହିତ?
ମ୍ୟାନେଜରଙ୍କ ସହିତ ଏଇନେ କିଛି ଆଲୋଚନା ହେଇନି। ଆକ୍ଚୁଆଲି ମ୍ୟାନେଜରଙ୍କ ସହିତ ଏଇନେ ଭିତରକୁ ଗଲେ ହିଁ ଆଲୋଚନା ହେବ। ସୋ ଏବେ ମୁଁ କିଛି କହିପାରୁନି ଯେ ମାନେ ସେ ମୋତେ କେତେ ଟଙ୍କା ଦେବା ପାଇଁ ଆଲାଉ କରିବେ ଆଉ କେତେ କ'ଣ ମୋତେ ସେ ସପୋର୍ଟ କରିବେ ଏଇସବୁ ମୋର ଅକେଜନ୍ ପାଇଁ। ସୋ ଦେଖାଯାଉ, ଭିତରକୁ ଗଲେ କ'ଣ ଜଣାପଡ଼ିବ ମ୍ୟାନେଜରଙ୍କ ସହିତ କଥା।
ନିଶ୍ଚିତ ଭାବେ ଦେଖୁଥିବେ କିଭଳି ଭାବେ ଗ୍ରାହକମାନେ ଆସିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ଆବଶ୍ୟକତା ରହିଛି, ଆବଶ୍ୟକତାର 50,000 ଟଙ୍କା ତାଙ୍କର ଆବଶ୍ୟକତା ମେଣ୍ଟାଇ ପାରୁନି, ତଥାପି ସେମାନେ ନିଜର ଯେଉଁ 50,000 ଟଙ୍କା ଲିମିଟେସନ୍ ଅଛି, ସେମାନଙ୍କ ସେଗୁଡ଼ିକୁ ଉଠାଇବାକୁ ସେମାନେ ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।